କାଲି ମୁଁ ଡିନରରେ ଗରମ ଗରମ ଫୁଲା ଫୁଲା ରୁଟି ସହିତ ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ସୋୟା ଟିକ୍କା ମସଲା ବନେଇଥିଲି, ଯାହାର ଟେଷ୍ଟ ଆଉ କମ୍ବିନେସନ୍ ବହୁତ ବଢ଼ିଆ ଥିଲା। ସେଥିପାଇଁ ପାଣିରେ ଅଳ୍ପ ଟିକେ ଲୁଣ ପକାଇକି ସେଥିରେ କିଛି ସୋୟାବିନ୍ ବଡ଼ି ନେଇକି 5 ମିନିଟ୍ ଫୁଟେଇ ଦେଇକି ସୋୟାବିନ୍ ବଡ଼ି ଗୁଡ଼ିକ ପାଣିରୁ ଭଲରେ ଚିପୁଡ଼ି ଦେଲି। ଗୋଟେ ପାତ୍ରରେ ସୋୟାବିନ୍ ବଡ଼ି, ଡ୍ରାଏ ରୋଷ୍ଟ କରିକି ରଖିଥିବା କିଛି ବେସନ, ଅଦା ରସୁଣ ବଟା, ଦହି, କସୁରୀ ମେଥି, ଚାଟ୍ ମସଲା, ସ୍କୋୟାର ସାଇଜରେ କଟା ହେଇଥିବା ଟମାଟୋ, ପିଆଜ, କ୍ୟାପ୍ସିକମ୍, କାଶ୍ମୀରୀ ରେଡ୍ ଚିଲି ପାଉଡର, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ଏବଂ ଅଳ୍ପ ଟିକେ କଞ୍ଚା ସୋରିଷ ତେଲ ନେଇ ସବୁକୁ ଭଲରେ ମିଶାଇ ଦେଇକି 10 ମିନିଟ୍ ରଖିଦେଇକି କଡ଼େଇରେ ଅଳ୍ପ ଟିକେ ସୋରିଷ ତେଲ ନେଇକି ତାକୁ ଟିକେ ସମୟ ଭାଜିଦେଲି। କଡ଼େଇରେ ସୋରିଷ ତେଲ ଗରମ ହେଇଗଲା ପରେ ଗୋଟା ଜିରା ଫୁଟେଇ ଦେଲି। ଗ୍ରେଟ୍ କରିକି ରଖିଥିବା 2ଟା ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଭାଜିଦେଲି। ଅଦା ରସୁଣ ବଟା, ଟମାଟୋ ପ୍ୟୁରି, ଲମ୍ବା ଲମ୍ବା କଟା କଞ୍ଚା ଲଙ୍କା, କସୁରୀ ମେଥି ଏବଂ କିଛି ଗୁଣ୍ଡ ଗରମ ମସଲା ଦେଇକି ମସଲାରୁ ତେଲ ଅଲଗା ହେଇଗଲା, ଭଲରେ କଷିଦେଲି। ଫ୍ରେଶ୍ କ୍ରିମ୍ ଟିକେ ଆଡ଼୍ କରିକି ଆଉ ଟିକେ ସମୟ କଷିଦେଲି। ଭାଜିକି ରଖିଥିବା ସୋୟାବିନ୍ ବଡ଼ିକୁ ସେଥିରେ ଆଡ଼୍ କରିଦେଲି। ଯେତିକି ଗ୍ରେଭି ଦେବି ସେଇ ଅନୁସାରେ ପାଣି ଦେଇକି ଆଉ ଟିକେ ସମୟ ତାକୁ ବସେଇଦେଲି। ସ୍ମୋକି ଫ୍ଲେଭର ପାଇଁ ଡାଲଚିନିର ଧୂଆଁ ଦେଇ ଘୋଡ଼େଇ ଦେଲି।